ବିଜୁ ବାବୁଙ୍କ ଜୟନ୍ତୀ ପାଳିଲା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ ଉତ୍ସବ ରାଜ୍ୟବ୍ୟାପୀ ଓ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଛି। ମେ ଫାୟାର ଛକ ନିକଟରେ ଥିବା ବିଜୁବାବୁଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପ୍ରଭାତ ଫେରିରେ ଯୋଗଦାନ କରିଥିଲେ ସାମ୍ମୁଖ୍ୟର ଆବାହକ ରବିନାରାୟଣ ନନ୍ଦ, ରାଜ୍ୟ ଆବାହକ ପ୍ରବୀର ମହାନ୍ତି ଓ ସଦସ୍ୟ ଡକ୍ଟର ଜୀବନ ଦୀକ୍ଷିତ ଏବଂ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ପ୍ରସନ୍ନ ବଡ଼ଜେନା। ଶହୀଦନଗର ଅଞ୍ଚଳରେ ବିଜୁବାବୁଙ୍କ ତୈଳ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭାଟିଏ କରାଯାଇଥିଲା। ଏଥିରେ ଯୋଗଦାନ କରି ଭୁବନେଶ୍ୱର ସାମ୍ମୁଖ୍ୟର ସଂଯୋଜକ ଶ୍ରୀଯୁକ୍ତ ସତ୍ୟବ୍ରତ ଜେନା, କବିତା ସୁବୁଦ୍ଧି, ଜ୍ୟୋତିର୍ମୟୀ ପଟ୍ଟନାୟକ, ରୂପାଲି ସାହୁ, ଜୟନ୍ତୀ ପଣ୍ଡା, ମନୋରଞ୍ଜନ ନାୟକ ପ୍ରମୁଖ ପ୍ରବାଦ ପୁରୁଷଙ୍କର ଭାରତବର୍ଷ ସର୍ବୋପରି ରାଜ୍ୟ ପ୍ରତି ଅବଦାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏବଂ ସଂକୀର୍ତ୍ତନ ପଦଯାତ୍ରା ସହ ପରିକ୍ରମା କରି ବିଜୁବାବୁଙ୍କ ସମ୍ବନ୍ଧରେ କହିଥିଲେ ବୈକୁଣ୍ଠ ଭୋଇ, କଳ୍ପତରୁ ସେନାପତି, ଦୋଳଗୋବିନ୍ଦ ବେହେରା, ଗେଡୁ ବେହେରା, ଦେବଯାନୀ ଦାସ, ଆର୍ଯ୍ୟଭଟ୍ଟ ମହାନ୍ତି, କରଣ ଦୁର୍ଗା ପ୍ରମୁଖ। ରାଜ୍ୟବ୍ୟାପୀ ପ୍ରତି ବ୍ଲକ ସ୍ତରରେ ମଧ୍ୟ ବିଜୁବାବୁଙ୍କର ଜୟନ୍ତୀ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଦ୍ୱାରା ପାଳନ କରାଯାଇଛି ବୋଲି ସାମ୍ମୁଖ୍ୟର ସଂଯୋଜକ ପ୍ରବୀର ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।